ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ବ୍ଲଗ୍ ଆଗରୁ ଦେଖୁଛନ୍ତି, ସେମାନଙ୍କୁ ତ ମୋ ନାଁ କହିବାକୁ ପଡ଼ିବନି, କିନ୍ତୁ ମୋ ନାଁଟା କାହିଁ କହୁଛି, ଯେଉଁମାନେ ନୂଆ ଦେଖୁଥିବେ ଜାଣିବେ। ସେଥିପାଇଁକା ମୁଁ ସବୁବେଳେ ମୋ ନାଁଟା କହୁଛି। ମୋର ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଭୁଲ କି ଠିକ୍ ଥିଲେ। ଆଉ ମୁଁ ଏଇଠି ଆଜି ଅନ୍ଧାରିଆ ଘରେ ଏପଟେ ବସିଛି। ଲାଇଟ୍ ଲାଗିଛି ସାଙ୍ଗମାନେ, କିନ୍ତୁ ଚାଳ ଘରେ ବସିଛି। ଲାଇଟ୍ ଜଳୁଛି, ତଥାପି ଟିକେ ମେଘୁଆ ମେଘୁଆ ପାଗ ଦେଇଛି, ଏ ଘରଟା ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ଏବେ ନଈକି ଯାଇଥିଲି, ନଈରେ ଗାଧେଇକି ମୁଣ୍ଡ ସଫା କରିକି ଆସିଛି। ଆଜି ଟିକେ ମୁଣ୍ଡ ସଫା କରିବାକୁ ଥିଲା, ପାଚିଲା ବାଳ ହେଇଗଲାଣି, ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଭାତ ବସେଇ ଦେଇଛି, ସେଥିରୁ ଗରମ ପାଣି କାଢ଼ିକି ଟିକେ ଗ୍ରୀନ୍ ଟି କରିଛି ପିଇବି ବୋଲି। ମୁଁ ଜାଣିଥିଲି ଗ୍ରୀନ୍ ଟିର ଗୋଟିଏ ଉପକାରିତା, ପେଟ କମିବ କି କୋଲେଷ୍ଟ୍ରଲ୍ କମିବ ଏମିତି, କିନ୍ତୁ ଗ୍ରୀନ୍ ଟିର ଏତେ ଉପକାରିତା ଅଛି, କିଏ ଜାଣିଛନ୍ତି କି ନାହିଁ ମୁଁ ଟିକେ କହିଦେଉଛି। ଯିଏ ଜାଣିଛନ୍ତି ମୋତେ କହିବେ କମେଣ୍ଟ କରିକିରି। ଗ୍ରୀନ୍ ଟି ମୋର କାଲି ଏତେ ଗ୍ୟାସ୍ ହେଇଥିଲା ଯେ ମାନେ ବାସି ପଖାଳ ମୁଁ ଦୁଇଥର ଖାଇଦେଲି। ମୁଁ ତ ଖାଇବା କଥା ନୁହେଁ, ବଳିବନି ଫୋପଡ଼ିବାକୁ କେଉଁ ଜିନିଷ ମୋତେ ଭଲ ଲାଗେନି, ଖାଇଦେଲି। ଆଉ ବାସି ତ ମାଛ ତରକାରୀ ଖାଇଦେଲି ଗରମ କରିକି। ମୋର ପେଟ ଏତେ ଗ୍ୟାସ୍ ହେଇଗଲା ଯେ ମାନେ ମୁଁ ବଙ୍କା ହେଇକି ରହିଲି, ଆଉ ଛିଡ଼ା ହେଇପାରିଲିନି। ମୁଁ ଗ୍ରୀନ୍ ଟି କରିକି ପିଇଲି। ସବୁବେଳେ ମୁଁ ଗ୍ରୀନ୍ ଟି ପିଇଲେ ମୋର ହେକୁଟି ହୁଏ। ମୁଁ କହିଲି ତାହେଲେ ଗ୍ୟାସ୍ ଯାଏ ହେରି ବୋଧେ, ଦେଖିବା ଗ୍ରୀନ୍ ଟି କରିକି ପିଇବା। 4ଟା ବେଳେ ମୁଁ ଗ୍ରୀନ୍ ଟି କରିକି ପିଇଲି, ମାନେ ଏମିତି ମାନେ ସାଙ୍ଗେ ସାଙ୍ଗେ ମୋର ଗୋଟେ କାମ କ'ଣ, ଝାଡ଼ା ହେଇଯିବ, ଟିକେ ପରିଷ୍କାର ହେଇଯିବ ପେଟ, ଆଉ ତାପରେ ଗ୍ୟାସ୍ ପଳେଇଲା, ପୁରା କ୍ଲିଅର୍ ହେଇଗଲା ପେଟ। ଏମିତିକା ୟାର ଉପକାରିତା ଅଛି ବୋଲି ଗ୍ରୀନ୍ ଟିର ମୁଁ ଜାଣିନଥିଲି। ଆପଣଙ୍କର ଯାହାର ଗ୍ୟାସ୍ ହେଉଛି, ଗ୍ରୀନ୍ ଟି ନିଶ୍ଚୟ ପିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ କଥା ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ଜଣାଇବେ। ୟାର ସ୍ୱାଦ ଭାରି ମାନେ ପିତା ପିତା, କ'ଣ ଗୋଟେ ଅଲଗା ପ୍ରକାର ପିତା, କଷା, ମାନେ ସବୁ ପ୍ରକାର ମିଶିକି। ଓହୋ, ଜମା ମାନେ ପିଇବାକୁ କେବେ ବି କେହି ଇଚ୍ଛା କରିବେନି। ବାପରେ ବାପ, ହେଲେ ବୋଲୋ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଗ୍ରୀନ୍ ଟି ପ୍ୟାକେଟ୍ଟା ଆଣିଛି। ମାନେ କେଉଁ ଦିନଠୁ ଆଣିଲିଣି, ଝିଅ ଥିଲା, 2 ମାସ ହେବ ଆଣିଲିଣି ହାରାହାରି। ୟାର ମାନେ ସ୍ୱାଦ ଯୋଗୁଁ ମୁଁ ଜମା ଖାଇବାକୁ ଇଚ୍ଛା କରେନି ପିଇବାକୁ। Pure and Light, Pure and Light, 250 ଗ୍ରାମ ବାଲା ଗ୍ରୀନ୍ ଟି। ମୁଁ ଆଗରୁ ଯେଉଁ ଆଣେ ସାଙ୍ଗମାନେ, ପ୍ୟାକେଟ୍ ବାଲା ପାଉଚ୍, ସୂତାର ଭଳି ଥିବ, ତାକୁ ଗରମ ପାଣିରେ ପକେଇକି ଖାଇବାକୁ ହୁଏ। କିନ୍ତୁ ଏଇଟା ଯେଉଁ ଆଣିଛି, ମୁଁ ଜାଣିନଥିଲି ୟା ଭିତରେ ଏଇଟା ମାନେ ଏମିତିକା ଅଛି ଗ୍ରୀନ୍ ଟା। ଏଇ ଗ୍ରୀନ୍ ଟିଟା ସାଙ୍ଗମାନେ ଏମିତି ଡାଙ୍ଗ ଡାଙ୍ଗ ଭଳିଆ ଅଛି। ୟାକୁ ତୁମେ ଯେତିକି ପିଇବ, ଚାହାପତି ଟାଇପ୍ର, ମାନେ ଗରମ ପାଣିରେ ପକେଇକି ସିଝେଇକି ତାପରେ ପିଇବ। ଆଉ ୟା ଦେହରେ ଗୋଟେ ରବର ଦେଇକି ରଖିବେ ସବୁବେଳେ ଖୋଲିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ପତ୍ର ଗୁଡ଼ା ସେମିତି କେମିତି ଖୋଲି ଖୋଲି ଯାଇଛି। ଡାଙ୍ଗ ଥିଲା, ପୁରା ଡାଙ୍ଗ, ଏଇ ଗରମ ପାଣି ପକେଇ ସିଝେଇ ଦେଲାରୁ ପତ୍ର ଗୁଡ଼ା ଖୋଲିଗଲା। ସ୍ୱାଦ ତ ମାନେ କହିଲେ ନ ସରେ। ୟାକୁ ଆପଣମାନେ ଇଏ କରିପାରିବେ, ବରଫରେ ଆଇସ୍ରେ ରଖିକିରି ମୁହଁରେ ଘଷି ପାରିବେ ଗ୍ରୀନ୍ ଟି। ଏଇ ଖରା ଦିନ ପାଇଁ ଭଲ ବେନିଫିଟ୍। ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଗୋଟେ ବିୟୁଟି ଟିପ୍ସ ଦେଉଛି। ମୁଁ ଏମିତି ସବୁ ଟିପ୍ସକୁ ଫଲୋ କରେ ମୋର ମୁଁ ନିଜେ ନିଜେ। ଦେଖନ୍ତୁ ସାଙ୍ଗମାନେ, ଆଇସ୍ ଇଏରେ ମୁଁ ଆଇସ୍ ବକ୍ସରେ ପାଣି ଦେଇ ଦେଇଛି, ଆଇସ୍ ଖୋଳ କି ବକ୍ସ ଯାହା ଆପଣ କହିପାରିବେ। ଏ ଯେଉଁ ଗ୍ରୀନ୍ ଟି ମୁଁ ସିଝେଇକି ପିଇଥିଲି, ତା'ର ଯେଉଁ ପତ୍ର ଗୁଡ଼ା ଖୋଲି ଯାଇଥିଲା, ତାକୁ ୟା ଦେହରେ ପକାଇଦେବା। ୟାକୁ ଜମିଗଲେ ଆପଣ ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଏ ଯେଉଁ ଖରା ଦିନ ହେଇଛି, ପ୍ରବଳ ଖରା ଦିନ, ଆପଣମାନେ ୟାକୁ ମୁହଁରେ ଘଷି ପାରିବେ। ମୁଁ ସର୍କୁଲେସନରେ ମୁହଁରେ ଘଷିଲେ ଏଇଟା ଭଲ କାମ ଦେବ ମୁହଁ ପାଇଁକା, ପୁରା ଗ୍ଲେଜ୍ କରିବ ମୁହଁ। ଗ୍ରୀନ୍ ଟି ତ ଏମିତି ପିଇଲେ ବି ସ୍କିନ୍ ଗ୍ଲୋ କରେ, ଏଇଟା ମୁଁ ଜାଣିଛି। ତ ସାଙ୍ଗମାନେ, ଏଇଟାକୁ ମୁଁ ଏବେ ଫ୍ରିଜରେ ରଖିଦେବି। ରହିଲା, ଏଇଟା ବରଫ ଜମିଗଲେ ମୁହଁରେ ଘଷିବା। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ କ୍ଷୀର ମାନେ ଦହି ରଖାହେଇଛି। କେଉଁ ଦିନଠୁ ଦହି ରଖା ହେଲାଣି, 3-4 ଦିନ ହେଲାଣି। ଖଟା ଯୋଗୁଁ ପିଇବାକୁ କଷ୍ଟ ଲାଗୁଛି। ଏଥିରେ ମୁଁ ଥଣ୍ଡା ପାଣି ରଖିଛି ମୁହଁ ଧୋଇବା ପାଇଁକା। ଆଉ ଏଥିରେ ସର ରଖିଛି, ଏ ଟିଫିନଟାରେ ସର ରଖିଛି। ଏଥିରେ ପିଇବା ପାଇଁ ଥଣ୍ଡା ପାଣି। ତ ସାଙ୍ଗମାନେ, ଫ୍ରିଜ୍ଟା ବନ୍ଦ ଅଛି, ରାତିରେ ମୁଁ ବନ୍ଦ କରିଦେଉଛି। ମୁଁ ଥୋଇ ଦେଉଛି, ପାଣିଟା ତଳକୁ ଆଣିଦେଲି, ନହେଲେ ଏଇଲେ ଲଗେଇ ଫ୍ରିଜ୍ଟା ଦିନ ଯାକ ଲଗାଉଛି, ବରଫ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ ବସା ଦହି ରଖିଛି। ଏଥିରେ ମୋ ସବୁ ପରିବା ପତ୍ର ଥୁଆ ହେଇଛି। ଏମିତି ବନ୍ଧା ହେଇକି ଅଲଗା ଅଲଗା। ଏଇଟା କଖାରୁ, ଏଥିରେ ଅଛି ଟମାଟୋ, ଲେମ୍ବୁ, ଲଙ୍କା। ଏଥିରେ ଆଉ ବାଇଗଣ, ପୋଟଳ ଏସବୁ ଥୁଆ ହେଇଛି। ମାନେ ଭାତ ଏଇଠି ଫୁଟୁଛି। ବର୍ଷା କ'ଣ ଟିକେ ଝିପି ଝିପି ପକେଇଲାଣି। ଆଜି ତ ପୁରା ପାଗ ମେଘୁଆ ମେଘୁଆ। ଅନେଇଲୁ ଖୁକୁନା, କେମିତି ପେଲି ଦଉଛୁ ନିଆକୁ। ପନିକି ଉପରେ ପଡ଼ିଯିବ ସେ ବା। ଭିଡ଼ିଓ ସେ ମୋବାଇଲ ଧରୁଛି ବୋଲି ତାକୁ ପେଲି ଦଉଛି। ଏ ଥାଉ ସେ, ରହ ରହ, ମାନେ ପନିକି ଉପରେ ପଡ଼ିଛି। ତୁ କାହିଁ ସେମିତି ହଉଛୁ କିରେ କୁନା? ବାବା, କାହିଁ ଡାକୁଛୁ? ମୁଁ ଆଉ ଦୁଷ୍ଟ ହେବିନି, ଖେଳିବି କହିକି ଆସିବି। କଣ କରୁଛି? ରୋଷେଇ କରିବାନି?
ହଁ, କର। ଆଉ କଣ କରୁଛ?
ଭାତ ରାନ୍ଧିଛି।
ଆଉ ଭାତ ରାନ୍ଧିକି ଆଉ କଣ କରୁଥିଲ? ଆଉ କଣ କରୁଛ?
ଆଉ କରୁଛି ଆଳୁ, ବାଇଗଣ, କଖାରୁ, ପୋଟଳ ସବୁ ଭାଜିବି ଆଉ ଡାଲି କରିବି।
ଡାଲି କରିକି ଆଉ କଣ ମାଛ ତରକାରୀ କରିବେନି?
ନା, ଆଜି ମାଛ ଆସିନି।
ଆସିନି। ଆଉ ଡାଲି ଭାତ ଏମିତି ଆଉ କରିବା, ଆଉ ଖାଇବନି?
ହଁ, ଡାଲି ଭାତ କରିକି ଖାଇବି।
ଆଉ କଣ କରିବ?
ଖାଇବା, ଡାଲି ଭାତ କରିକି ଖାଇବି।
ଆଉ କିଛି ନା?
ନା, ଆଉ କିଛି ନା।
ମେଘ ହେଲାନି।
ମେଘ ହେଲେ କଣ କରିବା?
ଯଦି ବାତ୍ୟା ହେଲେ ବୁଡ଼ିଯିବ ସବୁ।
ବୁଡ଼ିବନି।
ମେଘ ପଡୁଛି, ତମେ ଏଇଠି ବଇଛ, ମେଘ ତମ ଉପରୁ ତ ପଡୁନି, ଆମ ଉପରୁ ପଡୁଛି।
ହଁ।
ମେଘ ବାତ୍ୟା ହେଲେ ତ ଭାଙ୍ଗିଗଲା ସବୁ, ଇଏ ହେଇଯିବ। ଆଉ କୋଉଠି ରହିବ?
ଆଉ କୋଉଠି ରହିବ? ବାତ୍ୟା ହବନି।
ତମ ମୋବାଇଲଟା ଖରାପ ହେଇଯିବ।
ନାଇଁ, ମୋବାଇଲ କାହିଁ ଖରାପ ହେବ? ଆମର ଘର ଅଛି, ଆମେ ଘର ଭିତରେ ରହିବା। ବାତ୍ୟା
ଗୋଟେ ଛାତ ଘରଟେ କରିଦଉନ।
ଛାତ ଘର ହେଇଛି ପରା।
ହଁ ଯେ, ଗୋଟେ ପାହାଡ଼ କରିଦିଅ ଛାତ ଘରୁ, ଯେମିତି ଛାତ ଉପରକୁ ଯିବେ।
ଏ ଲୋ ବୋପାଲୋ, ପାହାଡ଼ ଭୁଷୁଡ଼ି ଯିବ।
ଇ ତାଙ୍କର କେମିତି କରାହେଇଛି? ଇଏ ତାଙ୍କର ଆଉ ଭାଙ୍ଗିବନି, ତମର ଭାଙ୍ଗିଯିବ ସବୁ। ହୁଁ, ଫାଟିଗଲୁନି।
ହଁ, ଦେଖିଲ ଆମର କେମିତି ଘର ହେଇଛି, ଦେଖିଲ, ଭାଙ୍ଗିଯିବ ଆମର।
ଆଉ ଭାଙ୍ଗିଯିବ ସବୁ, ଇଏ ହେଇଗଲାନି।
ସାଙ୍ଗମାନେ, ମୁଁ ସବୁ କାଟି ଦେଇଛି, ଆଳୁ, ବାଇଗଣ, ପୋଟଳ ଆଉ କଖାରୁ ଏକାଳେ ସବୁ ମିଶେଇ ମାସେଇକି ଭାଜିବି। ଏ ମିଶାମିଶି ଭଜା, ମିଶାମିଶି ସନ୍ତୁଳା କରନ୍ତି ଲୋକ, ମୁଁ ଆଜି ମିଶାମିଶି ଭଜା କରୁଛି ମନ ଇଚ୍ଛା। ମନ ଇଚ୍ଛା କ'ଣ, ଏମିତି ଆମର ଗୁରୁବାର ବସାରେ ବାଇଗଣ, କଖାରୁ ଏମିତି ସବୁ କଦଳୀ ମିଶାଇକି ଭଜା ହୁଏ। ମୁଁ ତା ଦେହରେ ଯୋଡ଼େ ଜିନିଷ ଏକ୍ସଟ୍ରା ପକେଇଛି। ଆଳୁ ଗୁରୁବାର ବସାରେ ପଡ଼େନି, ଆଳୁ ପକେଇଛି ଆଉ ପୋଟଳ ପକେଇଛି। ମିଶେଇକି ଭାଜିଲେ ବଢ଼ିଆ ଲାଗେ। ମୁଁ ଏମିତି ଭାଜିକି ଖାଏ ଆଗରୁ। ଆଉ ଟମାଟୋ ବି ପକେଇବି, ଟମାଟୋ ବି ପକେଇଲେ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଟମାଟୋ ଗୋଟେ କାଟି ଥୋଇଦେଲି। ମୋର ଏମିତି ଅସାଣ୍ଡୁଆ ମସାଣ୍ଡୁଆ କେଉଁଠି କ'ଣ ଥୋଉଛି, କ'ଣ କରୁଛି, ଆପଣମାନେ ଖରାପ ଭାବିବେନି। ମୁଁ ଗାଁ ଗହଳି କଥା, ମୁଁ ତ ଭିଲେଜ୍ ବ୍ଲଗ୍, ଯାହା ଅଛି ଯେମିତି ସୁବିଧା ସେମିତି ସବୁ କରିଦେଉଛି ସର୍ଟ ସାର୍ଟରେ। ଗୋଟେ ପ୍ଲେଟ୍ ଆଣିକି ଥୋଇଥିଲେ ହେଇଥାନ୍ତା, କାମ ଚଳେଇଦେବା ଏଥିରେ, କାହିଁ ଆଉ ଗୋଟେ ପ୍ଲେଟ୍ ଆଣିକି ପୁଣି ଥୋଇବା? ପିଆଜରେ ମିଶେଇଲେ ତା ଦେହରେ ପାଣି ଲାଗିଯିବ ପୁଣି। ତ ସାଙ୍ଗମାନେ, ଏବେ କରେଇରେ ତେଲ ପକେଇଦେଲି, ଶୁଖିଲା ଲଙ୍କା, ଫୁଟଣ ପକେଇବା। ଜବର କଣ ପାଟି କରୁଛି ଟୋକା। ପିଆଜ ପକେଇବୁନି, ଲୁଣ ପକେଇଦେବା। ପରିବା ପକେଇଦେବା। ସାଙ୍ଗମାନେ, ମୁଁ ଆଗ ତ ଲୁଣ ପକେଇ ଦେଇଥିଲି, ଏବେ ହଳଦୀ ପକେଇଦେବା, ଟମାଟୋ ପକେଇଦେବା, ମିଶେଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ଭଜା ରେଡ଼ି ହେଇଗଲା। ପୁରା ଗୋଟି ଗୋଟି ଭଜା ସବୁ ସିଝି ଯାଇଛି। ଆଳୁ, ବାଇଗଣ, କଖାରୁ, ପୋଟଳ, ଟମାଟୋ, ପିଆଜ ସବୁ ପକେଇକି ଭାଜିଛି। ଦେଖନ୍ତୁ ସାଙ୍ଗମାନେ, ତେଲ ଅଧିକ ପକେଇ ଦେଇଥିଲି। ସିମ୍ରେ ଘୋଡ଼େଇ କରିବେ, ବଢ଼ିଆ ଲାଗିବ। ଏମିତି ହେବ। ସବୁ ହେଇଗଲା। ଏମିତି କରି ଭଜା ଖାଇବେ, ବଢ଼ିଆ ଲାଗିବ। ଏଥିରେ ପୋଟଳ ବେଶୀ ପାଗିବନି, ଏମିତି ଟିକେ ରହିବ, ବଢ଼ିଆ ଲାଗିବ ଗରମ ଭାତରେ ଖାଇବା ପାଇଁକା। ଗରମ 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 ଭାତକୁ ଗରମ ଗରମ ଭଜା, କଖାରୁ ମିଠା ମିଠା ଲାଗିବ, ବଢ଼ିଆ ଲାଗିବ। ପୁରା ଟେଷ୍ଟି ଭଜା ଇଏ। ମୁଁ କେତେ ଦିନ ହେଲା କରିଥିଲି, ବହୁତ ଦିନ ପରେ ପୁଣି ଏଇ ଭଜାଟା ମୁଁ କଲି ଆଜି, ସବୁ ପ୍ରକାର ମିଶାମିଶି ଭଜା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପିଟା ମୋର ଭଲ ଲାଗିଥାଏ, ଟ୍ରାଏ କରିବେ ନିଶ୍ଚୟ, କରିକି ଖାଇବେ ଘରେ। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ ଦେଇଛି। ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିଲିଣି। ଏଠି ଭାତ ବାଢ଼ି ଦେଇଛି, ଭାତ ଆଉ ଇଏ ହେଉଛି ମାଛ ତରକାରୀ। ମୁଁ କରିନଥିଲି, ୟାକୁ ବୋହୂ ଦେଇଛି ମାଛ ତରକାରୀ। ତିନୁ କହିଲା ମମି ଡାକୁଛି ମା, ମାଛ ତରକାରୀ ଦେଇଛି। ଆଉ ହେଉଛି ମୁଁ ଭଜା ଯେଉଁ କରିଥିଲି, ମିଶାମିଶି ଭଜା। ଭୋକ ହେଲାଣି, ଖାଇବି। ତ ସାଙ୍ଗମାନେ, ମୁଁ ଯେତେବେଳେ ଖାଇଲା ବେଳେ କ୍ୟାମେରାଟା ମାନେ ଦେଖାଉଛି, ଫ୍ରଣ୍ଟ କ୍ୟାମେରା ଦେଖାଉଛି, ସେଥିପାଇଁ ମୋତେ ଡାହାଣ ହାତରେ ବାଁ ହାତରେ ଖାଇଲା ଭଳିଆ ଦେଖାଯାଉଛି। ଆପଣମାନେ ଖରାପ ହେବେନି, କ୍ଷମା କରିବେ। କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ସେଇଭଳିଆ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଭୋକ ମୋତେ ହେଲାଣି। ମୁଁ ଆଜି ସକାଳୁ କିଛି ଖାଇନି, ଖାଲି ଗ୍ରୀନ୍ ଟି ପିଇକି ଅଛି। ଯାଉଛି ଖାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମ ପଟେ କେଡ଼େ ଜୋରେ ବର୍ଷା ପୁରା ଅଜାଡ଼ିଲାଣି, ପବନ ତା ସାଙ୍ଗେ ଟିକେ ଟିକେ ହେଉଛି। ଆଜି ବି ବାତ୍ୟା ସିଆଡ଼େ ଯାଉଛି ତ, ବାଂଲାଦେଶ ଯାଉଛି ବାତ୍ୟା, କହୁଥିଲା ତ ବର୍ଷା ହେବ, ପବନ ହେବ ବୋଲି। ଆଜି କେଡ଼େ ଜୋରେ ବର୍ଷା ପବନ ହେଉଛି, ପୁରା ଅଜାଡ଼ିଲାଣି ବର୍ଷା। ଆମର ଏଠି ପାଣି ରହିଗଲାଣି। କ'ଣ ଇଏ ଆସିଥିଲେ ଖୋଳା ଖୋଳି କଲେ ଏପଟକୁ ପାଣି ଯିବ। ପାଣି କ'ଣ ରହିଗଲାଣି ଏଠି, ଖାଲୁଆ ଥିଲା ଜାଗାଟା। ପବନ ଟିକେ ଟିକେ ଝଟକା ପବନ ହେଉଛି, ପୁଣି ବର୍ଷା ହେଉଛି। ମୁଁ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏତକ ନଡ଼ିଆ କୋରେଇଛି। କାହିଁ କରିଛି? ଇଏ ଯୋଡ଼େ ନଡ଼ିଆ, ଯୋଡ଼େ ନଡ଼ିଆ କୋରେଇଛି, ଆଉ ଗୋଟେ ଫାଳ ବଳିଲା ରଖିଦେଇଛି। ୟା ଦେହରୁ ଏତିକି ଖଣ୍ଡେ ପୁର କରିବି, ଆଉ ଏତକ ଅରୁଆ ଚାଉଳ ନଡ଼ିଆ ବାଟିକି ମୁଁ ଆଜି ଚିତଉ ପିଠା କରିବି ବୋଲି ଭାବିଛି। ତ ଚିତଉ ପିଠା କରିବି, ଦେଖିବା କେମିତି ହେଉଛି ଚିତଉ ପିଠା। ଗ୍ୟାସ୍ରେ ତ କରିବି, ଚୁଲି ହେଇଥିଲେ ପଲମରେ କରିଥାନ୍ତେ, ବଢ଼ିଆ ମାରେ ଫୁଲିଥାନ୍ତା, ଭଲ କି ହେଇଥାନ୍ତା। ଆମେ ତ ଚୁଲି ନାହିଁ, ଭାଙ୍ଗି ଯାଇଛି।
ଚୁଲି ଭାଙ୍ଗି ଯାଇଛି, ଆଉ ଗୋଟେ ଚୁଲି କରିଦଉନ, ମାଟି ଚୁଲି।
କରିବା ଆଉ।
ଆଉ କରିବା ଆଉ।
ଗ୍ୟାସ୍ରେ ଦେଖିବା କେମିତି ପିଠା ହେଉଛି। ବିରି ପକେଇଥିଲେ ଚକୁଳି କରିଥାନ୍ତି। ମୁଁ କହିଲି ନାଇଁ, ମନ ହେଇଛି ଆଜି ଚିତଉ ପିଠା କରିବି। ଚିତଉରେ ତ ଖାଲି ନଡ଼ିଆ ଚାଉଳ ବଟା ହୁଏ। ଦେଖିବା କ'ଣ ହେଉଛି ଆଉ ନା କ'ଣ କେମିତି ପିଠା ହେଉଛି ଆଉ। ଏ ସାଙ୍ଗମାନେ, ଅରୁଆ ଚାଉଳ ହେଇଛି, ବତୁରିଛି, ଯାଉଛି ବଟା ବଟି କରିଦେବି ଗ୍ରାଇଣ୍ଡରରେ। ଏତିକି ଲାଇନ୍ ଅଛି, ରାତି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଯାଇଛି। ମୁଁ ଚିତଉ ପାଇଁ ନଡ଼ିଆ ଚାଉଳ ବାଟି ଦେଇଛି। ଏଇଠି ଟିକେ ନଡ଼ିଆ ରଖିଛି, ଗୁଡ଼ ଗୋଳେଇକି ତାଙ୍କ ପାଇଁ ପୁର ଦେବି। ମୋତେ ପୁର ପିଠା ଭଲ ନୁହଁ। ଏଇଠି ଆଣିଛି ପଲମ, ପଲମରେ ପିଠା କରିବି। ଗ୍ୟାସ୍ରେ ଭୟ ଲାଗୁଛି କାଳେ ଭାଙ୍ଗିଯିବ, କ'ଣ ହେବ। ଚୁଲିରେ ଟିକେ ଭଲ ହୁଏ। ହଉ, ଦେଖିବା ଆଉ କ'ଣ ହେଉଛି ଆଉ। ସାଙ୍ଗମାନେ, ମୋର ପିଠା କରା ଚାଲିଛି। ଇଏ ବାବୁ ଖାଇକି ଉଠିଲେଣି। ତମର ହେଇଗଲା?
ହେଇଗଲା ମୋର ସବୁ।
ସିମେଇ ଆଉ ଅମୁଲ ଆସିକି ଥୁଆ ହେଇଛି। ଇଏ ପିଠା ଟୁଆଁ ଟୁଇଁ କରୁଛି, ଟୁଆଁ ଖାଉଛି। ସରିଗଲା ପିଠା, ଆଉ ଖାଇବିନି। ଆଉ ଏତକ ହେଇଛି, ଏଠି କରିକି ଥୋଇଛି ଚାରିଟା ପିଠା ଦେବି ସିଆଡ଼େ ପୁଅ ହେରିକାଙ୍କ ପାଇଁକା। ଆଉ ଏଠି ଗୋଟେ ପିଠା ପଡ଼ିଛି, ଆଉ ଏତକ ସୋଦୁଅ ଅଛି, ପିଠା କରିବି ଆଉ। ହୁଁ। ତ ସାଙ୍ଗମାନେ ଦେଖିଲେ, ମୁଁ ତ ଏମିତି ପିଠା କରୁଛି, ଚିତଉ ପିଠା। ଆପଣମାନେ କେମିତି କରନ୍ତି କମେଣ୍ଟରେ ଜଣେଇବେ। ମୁଁ କହୁଛନ୍ତି ଭଲ ହଉନି, ତମେ କହୁଛ ଭଲ ହଉନି, ଦେଖିଲା ବେଳକୁ ଖାଇକି ଉଠିଲେଣି।
ବିକା ହଉଛି ନା।
ହାତଟା ପୁରା ଫାଟିଗଲା, ବାଲାନ୍ସ ଫେଲ୍ ହେଇଗଲା। ତ ସାଙ୍ଗମାନେ, ଚିତଉ ପିଠା ହେଉଛି କି ନାହିଁ ଟିକେ କମେଣ୍ଟ କରି ଜଣେଇବେ। ଆରଥରକୁ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ। ମୁଁ ମଳାସୁର ଘରକୁ ଯାଇଥିଲି, ବଢ଼ିଆ ମାରି କରିଥିଲି ମାମୁଁ ଘରେ, ଆଜି କାହିଁକି ବାଗ ହେଉନି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚିତଉ ପିଠା ସରିଗଲାଣି। ଏ ତ ଖାଇ ଦେଇଛନ୍ତି, ତାଙ୍କୁ ପୁଅ ବୋହୂଙ୍କୁ ଦେଇଦେଲି ଦୁଇଟା, ଆଉ ଏତକ ପିଠା ଅଛି, ମୁଁ ଖାଇବି। ଏଠି ଚିକେନ୍ ଦେଇଛି ବୋହୂ, ଇଏ ତ ମନା କରୁଛନ୍ତି ଖାଇବେନି, ମୁଁ ଖାଇଦେବି ଆଉ। ତ ସାଙ୍ଗମାନେ, ଚିକେନ୍ ସହିତ ପୁର ପିଠା ଭଲ ଲାଗିବନି, ମୁଁ ସେଥିପାଇଁ ସାଦା ପିଠା ତିନିଟା ଆଉ ଗୋଟେ ପୁର ପିଠା ନେଇଛି। ଏତକ ପିଠା ରହିଲା, ସକାଳେ ଖାଇବେ ଆଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ମନ୍ଦ କମେଣ୍ଟ କରିବେ, ପିଠା କେମିତି ହେଇଛି କମେଣ୍ଟ କରିବେ। ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥିବେ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ରାତି ହେଇଗଲାଣି, ରଖିଦେଉଛି ସାଙ୍ଗମାନେ, ଶୁଭରାତ୍ରି।